କଂଗ୍ରେସ ତରଫରୁ 33 ଶତକଡ଼ା ସଂରକ୍ଷଣ ଆଇନକୁ ନେଇ ମଶାଲ ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପଖଣ୍ଡରେ 33 ଶତକଡ଼ା ମହିଳା ସଂରକ୍ଷଣ ଆଇନକୁ ନେଇ ମଶାଲ ଶୋଭାଯାତ୍ରା ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତଥା ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପଶ୍ଚିମ ଗଞ୍ଜାମ ତରଫରୁ ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବବି ଅନନ୍ତ ନାଗ ରଥଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହ ସମସ୍ତ ଜିଲ୍ଲା କମିଟିଙ୍କ ସହ ସକ୍ରିୟ କର୍ମକର୍ତ୍ତାଙ୍କ ଗହଣରେ ଏକ ବିରାଟ ମଶାଲ ଶୋଭାଯାତ୍ରା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ ଅନ୍ୟ ରାଜ୍ୟରେ କଂଗ୍ରେସର ବିଜୟକୁ ଜିଲ୍ଲା କମିଟି ତରଫରୁ ସ୍ୱାଗତ ସହ ରାଜ୍ୟରେ ଆଇନକୁ ସଜାଡ଼ିବାରେ ବର୍ତ୍ତମାନ ସରକାର ବିଶେଷ ଦୃଷ୍ଟି ଦେବା ସହ ବଢ଼ୁଥିବା ଦରଦାମ ଉପରେ ରୋକ ଲଗାଇବା ପାଇଁ ଅପିଲ କରାଯାଇ ଏକ ସଚେତନତା ଅଭିଯାନକୁ ଆଗକୁ ନିଆଯାଇଥିଲା। ପରିଶେଷରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିବାରୁ ସମସ୍ତ ସହଯୋଗୀଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଛି।
ବ୍ଲକ ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ।
ଆଉ କଣ କହିବା, ଆଜି ମଶାଲ ଶୋଭାଯାତ୍ରା ହେଇଛି ଆଉ କଂଗ୍ରେସ କର୍ମୀ କେତେ ଉତ୍ସାହିତ ଅଛନ୍ତି?
ଆଜି ଦେଖନ୍ତୁ, ଆଜି ମଶାଲ ଶୋଭାଯାତ୍ରା ଆମର ଜିଲ୍ଲା କମିଟି ତରଫରୁ ଆମର ଜିଲ୍ଲା ପ୍ରେସିଡେଣ୍ଟ ଦଣ୍ଡପାଣି ପାତ୍ରଙ୍କ ସାର୍ଙ୍କର ତାଙ୍କର ତତ୍ତ୍ୱାବଧାନରେ ଆମର ଏଇ ଯୋଉ ଆଜିର ମଶାଲ ଶୋଭାଯାତ୍ରା ପାଳନ କରାଯାଉଛି। ବହୁତ ପରିମାଣରେ ଆମର ମହିଳାମାନେ ଉତ୍ତେଜିତ ହେଇକି ଅଛନ୍ତି ଯେ ଯୋଉ 33% ଆମର ମହିଳାମାନଙ୍କର ସଂରକ୍ଷଣ ଯୋଉ ଦାବି ରହିଛି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମ ଦାବି କରିବା ପାଇଁ। ଆଉ ସେଥିପାଇଁ ଆମର ସମ୍ପୂର୍ଣ୍ଣ ଦଣ୍ଡପାଣି ସାର୍, ତା ସହିତ ଆମର ସମସ୍ତ କଂଗ୍ରେସ ପ୍ରେମୀ ମାନେ ଆଗକୁ ବାହାରି ଆସିଛନ୍ତି। ଆଗାମୀ ଦିନରେ ଆମର ଏ ଦାବି ଯଦି ପୂରଣ ନ ହୁଏ, ତ ଆମେ ନିହାତି ଭାବରେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଆର ଦାବି ଦୃଢ ମାତ୍ରାରେ କରିବୁ, ଆନ୍ଦୋଳନ ହବ।
ଦାସ, ମହିଳା କଂଗ୍ରେସ ରାଷ୍ଟ୍ରୀୟ ସେକ୍ରେଟାରୀ।
ଆଉ ମହିଳା ବିଲ୍ ଉପରେ ଯୋଉ ଆଜି ଦେଶରେ ପୁରା ଚାଲିଛି ଆନ୍ଦୋଳନ
କଂଗ୍ରେସ ତରଫରୁ, ଜିଲ୍ଲା କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯୋଉ ମଶାଲ ଶୋଭାଯାତ୍ରା ଆମେ କରିଛୁ ଏଠି, ଏହାର ଗୋଟିଏ ହିଁ ମୁଖ୍ୟ ଉଦ୍ଦେଶ୍ୟ ଅଛି। ରାହୁଲ ଗାନ୍ଧୀ ଯୋଉ ଆହ୍ୱାନ ଦେଇଛନ୍ତି ଯେ 33% ଯୋଉ ମହିଳାକୁ ଆମର ସଂରକ୍ଷଣ ଦବାର ଅଛି, ଡିଲିମିଟେସନ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ କି ଆମେ ଚାହୁଁନୁ। ଯୋଉ 543 ସିଟ୍ ଅଛି, ସେଇଥିରୁ କେମିତି 33% ମହିଳାଙ୍କୁ ଦିଆଯିବ ଆଉ ଯଥା ଶୀଘ୍ର ଦିଆଯିବ, ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏଇ ବିଲଟି କେମିତି ପାସ୍ କରାଯିବ, ତା ପାଇଁ ଆଜି କଂଗ୍ରେସ ଦାବି ରଖୁଛି। ଏବଂ ଯେବେଠୁ ବିଜେପି ସରକାର ଓଡିଶାରେ ଆସିଛି, ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାରଟା ଅତି ମାତ୍ରାରେ ବଢି ଯାଇଛି। ଆପଣମାନେ ଯଥାଶୀଘ୍ର ଏବେ ଦେଖିଥିବେ, 5-6 ଦିନ ପୂର୍ବରୁ ଆମର ହିଞ୍ଜିଳି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହେଇଛି। ମୋହନ ସରକାର, ବେଲଜ୍ଜା ସରକାର ଯେବେଠୁ ଆସିଛନ୍ତି, ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାରଟା ବଢି ଯାଇଛି, ତାକୁ ଦମନ କରିବାରେ ଏମାନେ ସଫଳ ହେଇପାରୁନାହାନ୍ତି। ଯଦି ଏମାନେ ଗାଦି ଛାଡିଦେବେ, ତାହେଲେ ମହିଳାମାନେ ସୁରକ୍ଷିତ ରହିବେ। ଏବଂ ଯେବେଠୁ ଆମର ପିସିସି ସଭାପତି ଭକ୍ତଚରଣ ଦାସ ପିସିସି ସଭାପତି ହେଇ ଆସିଛନ୍ତି, ଆମର ଗୋଟିଏ ହିଁ ନାରା, ପ୍ରଥମ ସୁରକ୍ଷା ମହିଳାଙ୍କୁ ଦିଆଯିବା ପାଇଁ ଆମେ ଦାବି କରୁଛୁ। ଆଜି ଏଇ ଦାବି ଆପଣମାନଙ୍କ ମାଧ୍ୟମରେ ଆମେ ମୋହନ ମାଝୀ ସରକାରକୁ ଏବଂ ମୋଦି ସରକାରକୁ ପହଞ୍ଚେଇବାକୁ ଚାହୁଁଛୁ। ଧନ୍ୟବାଦ।
ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।